ଗରମରେ ତାପମାତ୍ରା ବଢ଼ିବା ସହିତ ଡାଏଟ୍ରି ସମର ଫ୍ରେଣ୍ଡଲି ଫୁଡ୍ ଆଇଟମକୁ ସାମିଲ କରିବା ଦରକାର। ଏହା ସହିତ ନ୍ୟୁଟ୍ରିସନର ବି ଧ୍ୟାନ ଦେବା ଦରକାର। ହାଇଡ୍ରେଟିଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ଫଳମୂଳ ଖାଇବା ଉଚିତ। ତେବେ ସବ୍ଜା ବା ତୁଳସୀ ମଞ୍ଜି, ଯାହାକୁ ଫାଲୁଦା ମଞ୍ଜି ଭାବରେ ବି ଜଣାଯାଏ, ଏହା ହେଉଛି ପୋଷକ ତତ୍ତ୍ୱର ଏକ ବହୁତ ଭଲ ଉତ୍ସ। ହୁଏତ ସମସ୍ତେ ଏହାକୁ ଜାଣିନଥିବେ, ମାତ୍ର ଏହା ହେଉଛି ଏକ ଭଲ ବୀଜ, ଯାହା ସହଜରେ ବି ମିଳିଯାଏ। ଭାରତରେ ମିଳୁଥିବା ତୁଳସୀ ମଞ୍ଜି ପ୍ରୋଟିନ୍, ଆବଶ୍ୟକ ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ରେ ଭରପୁର ରହିଥାଏ। ଏହାକୁ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏଥିସହିତ ବ୍ଲଡ ସୁଗାର ମଧ୍ୟ ନିୟନ୍ତ୍ରିତ ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସବ୍ଜା ଆସିଡିଟିରୁ ମୁକ୍ତି ଦେବା ସହିତ ସ୍କିନ୍ ଏବଂ ହେୟାର ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ପାଣିରେ ଭିଜାଇ ଏହାକୁ ପିଇବା ଦରକାର। ଏଥିସହିତ ଯଦି ଆପଣ ଚାହିଁବେ, ଅନ୍ୟ କିଛି ଡ୍ରିଙ୍କ ସହିତ ମଧ୍ୟ ମିଶାଇ ପିଇପାରିବେ। ମାତ୍ର ପିଲା ଏବଂ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହା କେବେ କେବେ ହାନିକାରକ ସାବ୍ୟସ୍ତ ହୋଇଥାଏ। ଗର୍ଭବତୀମାନେ ଏହାକୁ ପିଇଲେ ଶରୀରରେ ଏଷ୍ଟ୍ରୋଜେନ୍ ଲେଭେଲ କମ୍ ହୋଇଥାଏ। ସେଥିପାଇଁ ଖାଦ୍ୟରେ ଏହାକୁ ସାମିଲ କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଅନ୍ୟ ସବୁ ଖାଦ୍ୟ ବ୍ୟତୀତ ସବ୍ଜାର ବିଭିନ୍ନ ଡ୍ରିଙ୍କ୍ସ ବନାଇ ମଧ୍ୟ ଆପଣ ଖରାଦିନରେ ଶରୀରକୁ ସୁସ୍ଥ ରଖିପାରିବେ। Bureau report, Odisha Bhaskar.